ବାହାରିଗଲା ଟ୍ୟୁସନ୍। ତ ଟାଇମ୍ ଆସିକି ହେଇଗଲାଣି 5:30। ତ ଏତିକି ଲୁଗା ମୁଁ ଧୋଇଥିଲି, ତ ଏତିକି ଲୁଗା ମୁଁ ତାକୁ ରଖିଛି, ତାକୁ ଚଉତିମି। ଆଉ ଆପି ଏଠି ବସିକି ପାଠ ପଢ଼ୁଛି। ବେଡ଼୍ଟାକୁ ପୁରା ଡିଆଁ ମାରିକି ପୁରା କୁରୁକ୍ଷେତ୍ର ବନେଇ ଦେଇଛି। ଡିଆଁ ମାରିକି ଚାଲ ଉପରକୁ। ତ ଏଠି ଡିଆଁ ମାରିକି ତକିଆକୁ ମୁଣ୍ଡରେ ଦେଇକି ସେସବୁ ମାନେ ଟ୍ରାକ୍ଟର ଖେଳିକି ପୁରା ଇଏ କରିଦେଇ। ତ ଚାଲନ୍ତୁ, ମୁଁ ଲୁଗା ଧୋଇ ସାରେ, ଲୁଗା ଧୋଇକି ମୁଁ ସନ୍ଧ୍ୟା ଦେଇ ସାରିକି ମାର୍କେଟ ଯିମି, ବାହାରିମି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଟିକେ ଦେଖୁଥାନ୍ତୁ। ମାର୍କେଟ ଯିବା ପାଇଁ ବାହାରିଗଲି। ତ ଆଜି କ'ଣ ହେଉଛି ଦେଖିବା। ତ ମୁଁ ତ ବାହାରିକି ଅଛି। ତ ସେଦିନ ତ ବାହାରିକି ଭାଇନା ଆସିଲେନି, ଯେଉଁ ମହାଭାରତ ସୃଷ୍ଟି ହେଇଗଲା। ତ ଆଜି ମହାଭାରତ ସୃଷ୍ଟି ହେଉଛି କି ନାହିଁ ଦେଖିବା। ତ କେତେ ଡେରି କରୁଛନ୍ତି। ତ ମୁଁ ବାହାରି ସାରିଲି। ତ କେମିତି ଲାଗୁଛି? ତ ଏଇ ଶାଢ଼ୀଟା ମୁଁ ଅନଲାଇନ୍ରେ ମଗେଇଥିଲି, ବହୁତ କମ୍ ଦାମରେ ଏଇଟା ମଗେଇଥିଲି ଆଉ ବହୁତ ସୁନ୍ଦର ସଫ୍ଟ। ମୋତେ ଟିକେ କମ୍ ଦାମ ହଉ କି ଯାହା ହଉ, କିନ୍ତୁ ଶାଢ଼ୀଟା ସଫ୍ଟ ହେଇଥିବ, ୱେଟଲେସ୍ ହେଇଥିବ, ମୋତେ ଟିକେ ଶାଢ଼ୀଟା ଭଲ ଲାଗେ। ଆଉ ମାନେ ପିନ୍ଧିଲେ ଟିକେ ସୁନ୍ଦର ଲାଗିବ ମୋତେ। ସେଇ ସେମିତି ଶାଢ଼ୀ ମୋତେ ଟିକେ ଭଲ ଲାଗେ। ତ ମୋତେ ସେମିତି କଷ୍ଟଲି ଫଷ୍ଟଲି ଶାଢ଼ୀ ଏତେ ମୋତେ ଭଲ ଲାଗେନି। ତ ଭଲ ହେଇଥିବା ଦରକାର, ମାନେ ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗୁଥିବ, ତ ସେଇଭଳିଆ ମୋର ଶାଢ଼ୀ ଟିକେ ଦରକାର। ତ କମ୍ ଦାମ ହଉ କି ବେଶୀ ଦାମ ହଉ। ସୋ ମାନେ ଏଇ ପୋଜିସନ୍ରେ ଚୁଟି ସବୁ ମୋର ଆସ୍ତେ ଆସ୍ତେ ଖସିଗଲାଣି। ତ ଆଗରୁ ମୋର କେତେ ମାନେ ଚୁଟି ଆଗ ପଟ ଥିଲା, ସବୁ ଖସି ଖସି ପଳାଉଛି। ଆଉ ତ ମୁଣ୍ଡର ଚୁଟି ଗୁଡ଼ା ଖାଲି ଗ୍ଲେସ୍ କରୁଛି। ତେଲ ଲଗେଇଲା ବେଳେ ମୁଁ ତେଲ ଫେଲ କିଛି ଲଗେଇନି। ମୋ ସେମିତି ମାନେ ଚୁଟି ମୋର ଟିକେ ଗ୍ଲେସ୍ କରେ, ମୁଁ କିଛି ତେଲ ଫେଲ ଲଗେଇନି। ମୁଁ ଲଗାଏ ହେଉଛି ସିଲ୍କିନ୍ ସାଇନିଂ ଟିକେ ମୋତେ ଲଗାଏ। ତ ବାସ୍ ସେତିକି, ମୁଣ୍ଡ ଧୋଇ ସାରିଲା ପରେ ସେତିକି ଲଗେଇଦିଏ। ତେଲ ମୋର ଏଲର୍ଜି, ମୁଁ ତେଲ ଜମା ହିଁ ପସନ୍ଦ କରେନି କି ମୁଁ ଲଗାଏନି। ତ ତେଲ ଲଗେଇବା କଥା, କିନ୍ତୁ ମୋତେ ଲଗେଇଲେ କାହିଁ ମୋତେ ଭଲ ଲାଗେନି। ମୋ ଚିପଟା ଚିପଟା ଖାଲି ଲାଗେ, ମୋତେ ଭଲ ଲାଗେନି। ତ ସେ ଝୁରୁଛି କେମିତି। ଟିଟୁ ଟୁଡୁ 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 କିଟୁ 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 କିଟୁ। ତ ଚାଲନ୍ତୁ, ଭାଇନା କେତେବେଳେ ଆସୁଛନ୍ତି ଦେଖିବା। ତ ମୁଁ ଏଇ ପାଖରେ ଗୋଟେ ଜେଜେମାଙ୍କୁ ଦେଖି ଦେଖି ଟିକେ ଆସେ। ତାଙ୍କ ଘରେ କେହି ନାହାନ୍ତି। ମୁଁ ଟିକେ ଦେଖି ଦେଇକି ଆସେ। ସେ ଭଲ ମାନେ ଘରେ କିସ କରୁଛନ୍ତି କିସ ନାହିଁ, ଡରୁଛନ୍ତି। ଦେଖା କରି ଟିକେ ଆସେ, ତାପରେ ମୁଁ ମାର୍କେଟ ଯିବି। ତ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ। ବୁଲୁଛି। ତ ଭାଇନା ସେପଟେ ପଛରେ ଆଉଛନ୍ତି, ମୁଁ ପାଖରେ ଏଇଠି ଚାଲିକି ପଳେଇବି। ତ ତୁମ ଦିନକୁ ଦିନ ଦୋକାନ ଫାଙ୍କା ହେଇଯାଉଛି ନା କିସ? ଫାଙ୍କା ହେଇଯାଉଛି ନା କିସ? ହଁ, ନା। ତ ମୋର ଏଇ କସ୍ମେଟିକ୍ ଦୋକାନଟାରେ ମୋର ଟିକେ ପସନ୍ଦ, ମୁଁ ସବୁବେଳେ ଏଇଠିକି ଚାଲି ଆସେ ନେବା ପାଇଁ। ଆଉ ବହୁତ ସୁନ୍ଦର ଜିନିଷ ମିଳେ ଆଉ ଶସ୍ତାରେ ମିଳେ, ମୁଁ ସେଥିପାଇଁ ଏଇଠିକି ଆସେ। ଆଉ ମୋତେ ଟିକେ ଠକେଇ ଦିଅନ୍ତି। ଆଉ ତ ମୋତେ ଏତିକି ନେଲ୍ ପଲିସ୍ ମୁଁ ଦେଖୁଛି, ମୋର କେଉଁଟା ବି ପସନ୍ଦ ହେଉନି। ତ ଆପଣମାନେ କେଉଁଟା ଭଲ ଲାଗୁଛି? ତ ସେଇଟା ଡେଭଲର ଲାକ୍ମି ଅଛି କି? ଲାକ୍ମି ନାଇଁ, ନାଇଁ ନା। ଏତିକି ନେଲ୍ ପଲିସ୍ ମୁଁ ବାଛିଛି। ତ ଏଗୁଡ଼ା କେତେ? ଏଗୁଡ଼ା କେତେ? ଏଗୁଡ଼ା 5 ଟଙ୍କା। ଚାରିଟାକୁ ହେଉଛି 10 ଟଙ୍କା। 5 ଟଙ୍କା ଗୋଟା, 5 ଟଙ୍କା କହିଲଣି। ହଁ, ଚାରିଟାକୁ 10 ଟଙ୍କା।
ଚାରିଟାକୁ 10 ଟଙ୍କା ବାଲା ବି ଅଛି। ସେଇଟା ତାମାନେ ଏତେ ଷ୍ଟ୍ରଙ୍ଗ ନାହିଁ କି ଆମର ତାମାନେ।
କେତେ ହେଲା? 345। ହଉ ହଉ, ନା, ପୁରେଇ ଦିଅ, ପୁରେଇ ଦିଅ, ସେମିତି କିଛି ନା, ପୁରେଇ ଦିଅ।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ଆଉ ହେଉଛି କିସ କରୁଛନ୍ତି? ଆଜି ହେଉଛି ଗୁରୁବାର। ତ ଗୁରୁବାରରେ ହେଉଛି ସମସ୍ତେ କିସ କରୁଛନ୍ତି? ତ ଗୁରୁବାର ଟିକେ ଅଧିକା କାମ। ତ ମୁଁ ତ ଗାଧୋଇ ସାରିଲିଣି, ଗାଧୋଇକି ଭଗବାନଙ୍କୁ ଏବେ ପୂଜା କରତେ ଯିବି। ତ ଟାଇମ୍ ଆସିକି ହେଇଗଲାଣି 7:10। ତ ଚାଲନ୍ତୁ, ମୁଁ କାଲି କ'ଣ ଆଣିଛି ତ ଆପଣମାନଙ୍କ ସହିତ ସେୟାର କରିନାହିଁ, ତ ନିହାତି ମୁଁ ସେୟାର କରିବି। ତ ବେଶୀ କିଛି ଆଣିନାହିଁ, ଖାଲି ଛୋଟିଆ ମୋଟିଆ ଜିନିଷ ଆଣିଛି। ତ ଫାଷ୍ଟ ମୁଁ ଆଣିଛି ମୋର ବ୍ଲାଉଜ୍ ପିସ୍ ଆଣିଛି, ତ ବ୍ଲାଉଜ୍ କାଟିବା ପାଇଁ। ତ ଏଇଟା ବି ସେଇ, ମୋ ଦୁଇଟା ବ୍ଲାଉଜ୍ ପିସ୍ ଅଛି, ଅର୍ଜେଣ୍ଟ ଅଛି, ମୁଁ ତାକୁ କାଟିବା ପାଇଁ। ଏଇଟା ମୋର ଅସ୍ତ୍ର କପଡ଼ା, ତ ଲାଇଲିନ୍ କପଡ଼ାରେ ମୁଁ ଆଣିଛି। ଆଉ ଏ ଦୁଇଟା ମୋର ହେଉଛି ଆମର ଫଲ୍ସ, ତ ଫଲ୍ସ ଲଗେଇବା ପାଇଁ ମୋର ଏ ଦୁଇଟା ବି ଆଣିଛି। ଆଉ ମୋର ଗୋଟେ ବ୍ଲାକ୍ କଲର୍ ବ୍ଲାଉଜ୍ ନେଇ ଆସିଛି, ତ ଭଲ ଲାଗିଲା ତ ନେଇ ଆସିଲି। ତ ଦୁଇଟା ମୁଁ ରିମୁଭର୍ ଆଣିଛି, କସ୍ମେଟିକ୍ ଜିନିଷ ଭିତରେ ରିମୁଭର୍ ଦୁଇଟା ଆଣିଛି। ଆଉ ଗୋଟେ ଲିପଷ୍ଟିକ୍ ବି ଆଣିଛି। ହେଉଛି ମୋର ଏଇଟା ହେଭେନ୍ସର, ବ୍ଲୁ ହେଭେନ୍ସର ମୁଁ ହେଉଛି ନେଲ୍ ପଲିସ୍ ଆଣିଛି। ଆଉ ଏଗୁଡ଼ା ମୋ ତିନିଟା ନେଲ୍ ପଲିସ୍ ସବୁ ଏଗୁଡ଼ା ବ୍ଲୁ ହେଭେନ୍ସର ସବୁ ତିନିଟା ଯାକ ତାକୁ ମୁଁ ଆଣିଛି। ତ କଲର୍ କେମିତି ଲାଗୁଛି ତ ଆପଣମାନେ କହିବେ କଲର୍ କେମିତି ଲାଗୁଛି। ତ ଏଇ କଲର୍ ଗୁଡ଼ା ମୁଁ ବାଛିକି ଆଣିଛି, ମୋତେ ଭଲ ଲାଗିଲା। ଆଉ ଡେଜଲରରେ ଭାଇନା ଏଇ ଦୁଇଟା ବାଛିଛନ୍ତି ମାନେ ତ ମୁଁ ଏଇ ଦୁଇଟା ବାସ୍ ଏ ଦୁଇଟା ମୁଁ ଆଣିଲି। ତ କିଛି ବେଶୀ ଆଣିନାହିଁ। ଆଉ ଏ ବ୍ୟାଣ୍ଡ ଗୁଡ଼ା ମୋତେ ଭଲ ଲାଗିଲା, ଏ ବ୍ୟାଣ୍ଡ ଚାରିଟା ଆଣିଛି, ବାସ୍ ଏତିକି, ଆଉ କିଛି ନାହିଁ। ତ ମନ ରହିଗଲା ଚପଲ ଦୋକାନ ପାଖରେ, କିନ୍ତୁ ଚପଲ ଆଣିପାରିଲିନି।
ତ ଗଲାବେଳକୁ ଦୋକାନ ବନ୍ଦ ହେଇଛି। ଗୁପଚୁପ୍ ଖାଇଥାନ୍ତି, ତ ଗୁପଚୁପ୍ ଦୋକାନ ପାଖରେ ବି ମନେ ରହିଲା, ଗୁପଚୁପ୍ ବି ଖାଇପାରିଲିନି। ତ ଏତିକି ଅଫସୋସ ମୋର ରହିଯାଇଛି। ତ ମାର୍କେଟ ଯାଇକି ଅଫସୋସ ମୋର ଏତିକି, ତ ମୁଁ ଖାଇପାରିଲି ନା ଜୁତା ଆଣିପାରିଲି। ତ ଜୁତା ଦୋକାନ ବନ୍ଦ କରି ଡେରି ହେଇଗଲା, ଆସିଲା ବେଳକୁ 8ଟା 8:30 ହେଇଗଲାଣି, ତ ଡେରି ହେଇଗଲା, ତ ସେଥିପାଇଁ ଖାଇ ହେଲାନି। ଆଉ ଯଦିଓ ଗୁପଚୁପ୍ ଅଳ୍ପ ଥିଲା, ତଳତଳିଆ ଥିଲା, ସେ ଯାହା ମାନେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। 8 10ଟା ଭିତରେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ତ ସେଥିପାଇଁ ମନଟା ଦୁଃଖ ହେଲା। ମୁଁ ପଳେଇ ଆସିଲି। ଖାଲି ଆଉ ଦିନେ କହିଲେ ଭାଇନା, ଆଉ ଦିନେ ଯିବା, ଖାଇକି ଆସିବ। ତ ଛାଡ଼ନ୍ତୁ। ତ ଏମିତି ଚପଲ ଦୋକାନରେ ମୁଁ ଯାଇଥିଲି, ଚପଲ ଦୋକାନ ତାର ବନ୍ଦ କରି ସେ ପଳେଇଲାଣି। ତ ମୁଁ ଏଠୁ ଡେରିରେ ଗଲି। ତ ଏଠୁ ତ ମୁଁ ଗଲା 6:30 7ଟା ପାଖାପାଖି ହେଲାଣି। ଆଉ ହେଉଛି ଗୁପଚୁପଟା ଆମେ ସନ୍ଧ୍ୟାବେଳେ ଖାଇଲେ ମଜା ଅଛି। ତ 7ଟା 8ଟା 8:30 ହେଲେ ତ ଦୋକାନ ସବୁ ତ ମାନେ ଗୁପଚୁପ ଦୋକାନ ହେରିକା ସବୁ ସରିଯାଏ ନା, ତ ସେଥିପାଇଁ ତ ଏଇ ନେଲ୍ ପଲିସ୍ କି କଲର୍ ଆଣିଛି। ତ ଏଗୁଡ଼ା କଲର୍ ସବୁ ପିଙ୍କ ଆଉ ରେଡ଼୍, ଏଇସବୁ କଲର୍, ଚକୋଲେଟ୍ କଲର୍, ଏ କଲର୍ ଏମିତି କିଛି ବି ନାହିଁ। ମୋତେ ଲିପଷ୍ଟିକ୍ ଲଗାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଲିପଷ୍ଟିକ୍ ଏଇଥିପାଇଁ ଲଗାଇନି, ଆଜମା ବୋଲି ଡକ୍ଟର ମନା କରିଛନ୍ତି ଲିପଷ୍ଟିକ୍ ବେଶୀ ଲଗାଇବା ପାଇଁ। ତ ମୁଁ ସେଥିପାଇଁ ଲିପଗାର୍ଡ଼ ଗୋଟେ ମୋର ଅଛି, ଲିପଗାର୍ଡ଼ଟା ମୋର କଲରିଂ ଆସେ, ତ ମୁଁ ସେଇଟା ସେଇ ଲିପଗାର୍ଡ଼ଟା ଲଗେଇଦିଏ। ତ ନହେଲେ ଲିପଷ୍ଟିକ୍ ଲଗାଇବା ପାଇଁ ମୋତେ ମନା। ଆଗରୁ ଲଗାଉଥିଲି, କିନ୍ତୁ ଏବେ କେତେ ବର୍ଷ ହେଲା ଲିପଷ୍ଟିକ୍ ଲଗାଇବା ଛାଡ଼ି ଦେଇଛି। ତଥାପି ମାନେନି, ଲଗେଇଦିଏ। ଆଉ ଯାହା ଯେତେ ଯେଉଁ ମେକଅପ୍ ହୁଅନ୍ତୁ ନା, ଯଦି ଓଠରେ ନ ଲାଗେ ମେକଅପ୍ ପୁରା ଫିକାଳିଆ ଲାଗେ, ଲାଗେ କି ନାହିଁ? ଯେଉଁ ଲିପଷ୍ଟିକ୍ ଯାହାର ଅଭ୍ୟାସ ହେଇଛି, ତ ଓଠଟା ପାଖରେ କିଛିଟା ଫାଙ୍କା ଫାଙ୍କା ଲାଗେ, ତ ଲଗେଇ ସାରିଲା ପରେ ପୁରା ଫ୍ରି। ଆଉ ଆପଣ ଯେତେ ମେକଅପ୍ ହୁଅନ୍ତୁ ନ ହୁଅନ୍ତୁ, ଯଦି ଲିପଷ୍ଟିକ୍ ଲଗେଇଦେଲେ ପୁରା ଲାଗିବ ଆପଣ ଯେମିତି ମେକଅପ୍ ହେଇଛନ୍ତି। ତ ମୋର କଲର୍ଟା ବହୁତ ଫିକା ଫିକା ଆସୁଛି, ବହୁତ କଲର୍ ଭଲ ଆସୁଛି। ତ ଚାଲନ୍ତୁ, ସରିଗଲା, ଭଗବାନଙ୍କୁ ପୂଜା କରିବା। ତ ଆପି ତାର ଶୋଇଛି ପୁରା ଘୋର ନିଦରେ। ତ ମୁଁ ଏଇଠି ଶୁଏ, ମୁଁ ତଳେ ଶୁଏ, କାହିଁକିନା ଅଙ୍କିତ ଉପରେ ଶୁଏ, ଆଉ ହେଉଛି ଆଉ ଆପି ମୁଁ ତଳେ ଆମେ ଶୋଉ। ଏଇଥିପାଇଁ ଶୋଉ, ଉପରେ ଯଦି ବେଡ଼ ଉପରେ ଶୋଇବୁ, ଦୁଇ ଜଣ ଯାକ କହିବେ ଆମେ ଶୋଇବା ପାଇଁ। ତ ଦୁଇ ଜଣ ଶୋଇବା ପାଇଁ ହେଲେ ମୋର ହେଉଛି ଧୈର୍ଯ୍ୟ ନାହିଁ ଦୁଇ ଜଣଙ୍କୁ ମାନେ ହେଉଛି ଅଟକିବା ପାଇଁ। ଦୁଇ ଜଣ ବହୁତ ଦୁଷ୍ଟ ହୁଅନ୍ତି ରାତିରେ, ଡିଆଁ ଡିଁ କୁଦା କୁଦି, ମୋତେ ଚେପା ବନେଇଦେବେ। ତ ସେଥିପାଇଁ ମୁଁ ତାଙ୍କୁ କିସ କରେ, ଇଏ ମୋ ମାମା, ସେ ମୋ ମାମା ମୋ ପାଖକୁ ଶୁଏ। ତ ସେଥିପାଇଁ ସେ ବେଡ଼ ଉପରେ ଶୁଏ, ମୁଁ ତଳେ ଶୁଏ ଆପିକି ଧରିକି। ତ ଏଇଭଳିଆ। ତ ଆଉ ସେପଟେ ଶୋଇବା ପାଇଁ ହେଲେ ସିଏ ଏକାଠିଆ, ସେ କହିବେ ମୁଁ ବି ସେପଟେ ଯାଇ ଶୋଇବି। ତ ଆପି ଉଠ, ଉଠିକି ବସି ପାଠ ପଢ଼। ଚାଲନ୍ତୁ, ମୁଁ ଫୁଲ ନେଇ ଆସେ, ଫୁଲ ନେଇ ଆସେ, ପୂଜା କରିଦିଏ। ଆଉ ଅଙ୍କିତ ଭାତ ବସେଇ ଦେଇଛି, ସେ ତାର ହେଉଛି ଭାତ ଖାଇବା ପାଇଁ। ତ ମୋର ଭାତଟା ହଉ, ମୁଁ ଯାଇକି ଫୁଲ ନେଇ ଆସେ, ଆଣି ଭଗବାନ ପୂଜା କରିଦିଏ। କରିସାରିଲା ପରେ ଯାଇକି ମୁଁ ଭାତଟା ଖାଇବି। ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ ଆଉ ଭଲ ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ।
କରୁଛି ତାଙ୍କ ଗାଡ଼ି ଆସିବ, କାହିଁ ଗାଡ଼ି ଏତେବେଳେ ଯାଏ ଆସିନି। ଆଜି ପବନଟା ମାନେ ଜୋରସୋର ପବନଟା ଦେଉଛି, ଥଣ୍ଡା ଲାଗୁଛି ମାନେ। ତ ତା ଗାଡ଼ି ଏତେବେଳେ ଯାଏ ଆସିନି। ତାର ଇଏ ଏକାଟିଆ ଆଜି ଏଠୁ ଯିବ, ତା ଭଉଣୀ ଆଜି ଯିବନି, ତାର ଦେହ ଭଲ ନାହିଁ, ତ ସେ ଏକୁଟିଆ ଯିବ। ତ ସେଥିପାଇଁ ମୁଁ ତାକୁ ଆସିଛି ଛାଡ଼ିତେ। ତ ଗାଡ଼ି ଏତେବେଳେ ଯାଏ ଆସିନି, ତାର ଗାଡ଼ି ଆହୁରି 10 ମିନିଟ୍ ଲେଟ୍ କରିବ ବୋଧେ। ତ ଚାଲନ୍ତୁ, ଗାଡ଼ି କେତେବେଳେ ଆସୁ ୱେଟ୍ କରିଥିବା।
ରୋଷେଇ ମୋର ଚାଲିଛି। ତ କିସ ଚାଲିଛି ଆଜି ରୋଷେଇ? ପୁରା ସାଧା ସିଧା ଆଜି। ତ ଆଜି ମୁଁ କରିବି ଶାଗ, ତ କୋବି, ବନ୍ଧାକୋବି ଆଉ ନେଉଟିଆ ଶାଗ ମିଶିକି କରିବି। ସେଠି ମୁଁ ଛୁଇଁ ନାଡ଼ି ଆଉ ବାଇଗଣ ଆଳୁ ତାକୁ ମୁଁ ବଡ଼ି ପକେଇକି କରିବି। ଛୁଇଁ ନାଡ଼ି ଏଠି କାଟି ଦେଇଛି। ତ ଏଠି ମୁଁ କୋବି ଘାଣ୍ଟ କରିଦେଇଛି। ତ ଆପି ବର୍ତ୍ତମାନ ପାଇଁ ଯାଇଥିଲା ଇଞ୍ଜେକ୍ସନ୍ ନାଇତେ, ତ କୁକୁର କାମୁଡ଼ିଥିଲା, ସେ ଇଞ୍ଜେକ୍ସନ୍ ନାଇତେ ଯାଇଥିଲା। ତ ଆଜି ତାର ଲାଷ୍ଟ, ତ ସରିଗଲା ତାର ଇଞ୍ଜେକ୍ସନ୍ ନେବା। ତ ମୋର ଏଠି ଆପି ପଡ଼ିକି ତା ଓଠରେ ବହୁତ ଜୋର ବ୍ଲଡ଼ ବାହାରିଛି, ବହୁତ ଜୋର ଏବେ ପଡ଼ିଯାଇଥିଲା, ଏତେ ବ୍ଲିଡ଼ିଂ ମାନେ ତା ଓଠରୁ। ମୋର ଘାଣ୍ଟ ପାଇଁ ମସଲା କଷିଦେଲି। ତ ମୋର ଘାଣ୍ଟ ହେଇ ଆସିଲାଣି, ତ ମସଲା ହେଇ ଆସିଲାଣି। ତ ମୁଁ ଏବେ ଘାଣ୍ଟ ତା ଦେହରେ ଦେଇଦେବି, କୋବି ଘାଣ୍ଟ ପକାଇଦେବି। ଏଇ ଗରମ ମସଲାଟା ମୁଁ ହାତରେ ତିଆରି କରିଥିଲି ସବୁ ମିକ୍ସ କରିକି, ତ ମୁଁ ସେଇଟା ବର୍ତ୍ତମାନ ତା ଦେହରେ ଟିକେ ପକାଇଦେବି। ତ କରେଣ୍ଟ ନାହିଁ, କରେଣ୍ଟ କାଟୁଛି ବହୁତ, ଆଉ କରେଣ୍ଟର ପ୍ରୋବ୍ଲେମ୍ ବହୁତ, ତ କରେଣ୍ଟ କାଟି ଦେଇଛି। ତ ଆଜି ହେଉଛି ଖାଇବା ପଖାଳ ଭାତ ଆଉ ଶାଗ, କୋବି ଘାଣ୍ଟ, ଛୁଇଁ ନଡ଼ି ତରକାରୀ, ବାସ୍ ଏତିକି ଆଜି ଖାଇବା। ତ ଆପଣମାନେ ଯଦି ଖାଇତେ ଖାଇବେ ତ ଚାଲି ଆସନ୍ତୁ ଆଉ ମିଶିକି ଖାଇବା। ତ ଏତିକି ଆଜି ମୁଁ କରିଛି, ପୁରା ସାଧା ସିଧା ଆଜି। ଆଜି ଗୁରୁବାର ଅଛି ମୋର। ସେଇ ଆଜି ମାରିଏ ନିଦ, ମୁଁ ଛାତ ଉପରେ ମୋର ସବୁ ଶୁଖେଇ ଶୁଖାଇକି ଆସିଲି। ତ ଏବେ ମୁଁ ଟାଇମ୍ ତ ଆସିକି ହେଇଗଲାଣି, 12ଟା ହେଇଗଲାଣି। ତ ଆଜି ତ ଆପି ଯାଇନାହିଁ, ସ୍କୁଲ ଯାଇନି, ସେ ଇଞ୍ଜେକ୍ସନ୍ ନେଇକି ଏବେ ଆସିଲା। ସେ ରୁମ୍ରେ ଅଛି। ଆସୁ ଆସୁ ପଡ଼ିକି ତା ଓଠରୁ ବହୁତ ଜୋର ବ୍ଲଡ଼ ବାହାରିଲାଣି। ତ ମୁଁ ପ୍ରାୟ ଅଛନ୍ତି ଭିଡ଼ିଓରେ ପିଲାମାନେ ପଡ଼ିଯାଇଥିବେ, ଉଠି ଯାଇଥିବେ, କିସ ହେଇଥିବେ, ତାଙ୍କର ସବୁ ଫଟୋ ମାନେ ଭିଡ଼ିଓ ଇଏରେ ଛାଡ଼ନ୍ତି। ମୁଁ ସବୁ ଛାଡ଼ିପାରେନି, କାହିଁକି ନା ସେତେବେଳେ ଛୁଆର କଷ୍ଟଟାକୁ ଦେଖିବୁ ନା ଭିଡ଼ିଓଟାକୁ କରିକି ଛାଡ଼ିବୁ? ତ ସେଥିପାଇଁ ମୁଁ ଭିଡ଼ିଓ କରିପାରେନି। ବହୁତ ଦୁଃଖ ଲାଗେ ସେତେବେଳେ। ସେତେବେଳେ ହାତ ଗୋଡ଼ରେ କାମ ପଡ଼ିବନି, ସେତେବେଳେ ଭିଡ଼ିଓ କେମିତି ବନେଇବୁ? ତ ସେଥିପାଇଁ ମୁଁ ଭିଡ଼ିଓ କରିପାରେନି। ତ ମୁଁ ଫୁଲକୋବି ଟିକେ କାଟିଦିଏ, କାହିଁକିନା ତା ଦେହରେ ପକାଇବା ପାଇଁ ସିଝା ଦେହରେ। ତ ମୁଁ ସେ ଆଉ ଏ ଫୁଲକୋବି ହିଁ ଭଲ ଲାଗୁନି, ତ ଯାହା କଲା ବେଳକୁ ଟେଷ୍ଟ ଲାଗୁନି ଫୁଲକୋବି। ତ ଏତିକି ହିଁ ପକେଇବି ସେ ଛୁଇନାଡ଼ି ତରକାରୀରେ, ଅଳ୍ପ ପକେଇବି। କିଛି ଲୋକ ଅଛନ୍ତି,
ହେଉଛି ମାନେ ଭିଡ଼ିଓ ଦେଖୁ, ମାନେ ଦେଖୁନା, ଦେଖତେ ବହୁତ ଇଚ୍ଛା କିନ୍ତୁ ଦେଖୁନାହାନ୍ତି। କାହିଁକି ନା ମୋର କାଳେ ଭିଉ ଅଧିକା ହେଇଯିବ ଆଉ ୱାଚ୍ ଟାଇମ୍ ମୋର ଅଧିକା ହେଇଯିବ, ଆଉ ହେଉଛି ସେମାନେ କ'ଣ ପାଇବେ, ମୁଁ ପାଇବି, ମୋତେ ୟୁଟ୍ୟୁବ୍ ପୁରା ମାଲାମାଲ କରିଦେବ, ମୋତେ ଲକ୍ଷ ଲକ୍ଷ ଟଙ୍କା ଦେବ, ତ ମୁଁ ତ ପାଇବି, ତ ତାଙ୍କର ଲାଭ କ'ଣ ହେବ? ତ ସେଇଥିପାଇଁ ସେମାନେ ଦେଖିତେ ଇଚ୍ଛା କିନ୍ତୁ ଦେଖିପାରୁନା, ଜଷ୍ଟ ଟିକେ ଦେଖିବେ, ସାଙ୍ଗେ ସାଙ୍ଗେ ପୁଣି କିସ କରିବେ ନା ସ୍କିପ୍ କରିଦେଉଛନ୍ତି। ତ ଏଇଭଳିଆ ଲୋକ ଏଇଠି କିଛି ଅଛନ୍ତି। ଆଉ ମୁଁ ତାଙ୍କ ମାନେ ତାଙ୍କ କଥାବାର୍ତ୍ତା ଆଟିଚ୍ୟୁଡ଼୍ ସବୁ ଜଣାପଡ଼ୁଛି। ଆଉ ସବୁ ଏଇଭଳିଆ ସବୁ ମଣିଷ, ଆଉ ମାନେ ବହୁତ କ୍ରିଟିକାଲ ମଣିଷ ସବୁ, ମାନେ ଏତେ ଯେ ମନ ଭିତରେ ଏତେ ମାନେ ହିଂସା ଆଉ ଅନ୍ୟ ପ୍ରତି ମାନେ ଏତେ ହିଂସା ତୋର ମାନେ କେମିତି ପାଖରେ ସେମାନେ ସବୁ ଭଗବାନ ଦେଇଛି ତାଙ୍କୁ ସବୁ, ସେ ଉପର ବାଲା ହିଁ ତାଙ୍କୁ ଏମିତି ଇଏରେ ଗଢ଼ିଛି, ସେ ଉପର ବାଲା ହିଁ ଜାଣେ। ମୁଁ ବାବା ମୁଁ ସେମାନଙ୍କୁ କିଛି ବୁଝିପାରୁନି କି କିଭଳିଆ ଆଉ କି ଜାତିର ଏମାନେ ସବୁ ମଣିଷ। ମୋ କାହିଁ ତା ହାତରେ ଆଣି ପଇସା ଦେବ? ତ ଜାଣିବା ଦରକାର ସେ କେତେ ପରିଶ୍ରମ କଲେ, କ'ଣ କଲେ। ତ ମୋର ଏଇଟା ମୋର ୟୁଟ୍ୟୁବ୍ ପଇସା ପାଇବା ପାଇଁ ମୋର ଗୋଟେ ଖୁସିରେ କରୁଛି। ମୁଁ ଆଜି ଖୁସିରେ କରୁଛି, କାଲି ମୁଁ ଇଏ କରିଦେବି, ତ ସେମିତି କିଛି ନାହିଁ। କିନ୍ତୁ ଏମାନେ ସବୁ ମାନେ କିଭଳିଆ, କାଳେ ସେ ବହୁତ ମାନେ ଟଙ୍କା ଟଙ୍କା ତୋତେ ମିଳିଲାଣି, କିସ କରିବୁ? ଏଇଭଳିଆ ସବୁ ମଣିଷ ଏମାନେ, ତ କିସ କରିବୁ? ତ ସେଥିପାଇଁ ମୋତେ ମାନେ ମୁଁ ଦେଖେ, ଚାହେଁ ଆଉ ସବୁ ଇଏ କରେ। ତ ମୁଁ କିଛି ଏତେ ତାଙ୍କୁ ମାନେ କୁହେନି ଯେ ମୋ ଭିଡ଼ିଓ ଦେଖ, ଇଚ୍ଛା ହେଲେ ଦେଖିବ, ଇଚ୍ଛା ନହେଲେ ନ ଦେଖିବ। ତ ଆମର ତ ମୋର କିଛି ଫରକ ପଡ଼େନି ହେଲା ପଡ଼େନି କି ତୁମେ ନ ଦେଖିଲେ ଯେ ଆଉ କେହି ଦେଖିବେନି, ତ ତା ନୁହେଁ। ମୋର ଯଦି 5 ଜଣ ବି 20 ଜଣ ବି ଦେଖିବେ ନା, ମୋର ଭିଉସ୍ ଯଦି 20 ଜଣ ବି ଦେଖିବେ ନା, ମୁଁ ସେଇଟା ବହୁତ ଖୁସି। ମୋର ଯଦି 5 ଜଣ ବି ଦେଖିବେ ନା, ବହୁତ ଖୁସି। କିନ୍ତୁ ସେମାନେ 5 ଜଣ ଯିଏ ଦେଖୁଛନ୍ତି, ମୋ କଥା ବୁଝିପାରୁଛନ୍ତି, ମୁଁ ଯାହା କହୁଛି ସେମାନେ ଜାଣିପାରୁଛନ୍ତି, ଆଉ ସେମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ମୁଁ ସେଇଟା ଖୁସି। ଯେ ମୋତେ ହେଉଛି ସେଭଳିଆ ମାନେ ମୋର ଭିଉସ୍ ଦରକାର ନାହିଁ, ଯେଉଁମାନେ କି ମାନେ ହିଂସା, ଏତେ ଯେ ହିଂସା ତାଙ୍କ ଦେହରେ ସବୁ ଥାଏ। ଭଗବାନ, ମୁଁ ମାନେ ଯେତେବେଳେ ଦେଖିଲି, ମାନେ ମୁଁ ଯେତେବେଳେ ଜାଣିଲି ଯେ ଏଇସବୁ କଥା, ମୋତେ ବହୁତ ମାନେ ଇଏ ଲାଗିଲା। ମୁଁ କହିଲି ହଉ ଠିକ୍ ଅଛି। ମାନେ ଅତି ଅତି ନିଜ ଲୋକ ସବୁ, ମାନେ ଅତି ନିଜ ଲୋକ। ଆଉ ହଉ ଜଣେ ମୋର ନ ଦେଖିଲେ କି ଦୁଇ ଜଣ ନ ଦେଖିଲେ ଯେ ମୋର ହେଉଛି ଭିଉସ୍ ମୋର ବଢ଼ିବେନି କି ମୋର ସବସ୍କ୍ରାଇବର ବଢ଼ିବେନି ନା ମୋ ୱାଚ୍ ଟାଇମ୍ ବଢ଼ିବନି, ତ ମୋର ସବୁ କିଛି ହେବ। ତ ଧୀର ପାଣି ପଥର କାଟେ, ସେଇ ଅବସ୍ଥା। ତ କିଛି ସେମିତି କିଛି ଇଏ ନାହିଁ। ନା ୱାଚ୍ ଟାଇମ୍ ମୁଁ ଦେଖତେ ଚାହେଁ ନା ମୋର ଭିଉସ୍ ଦେଖତେ ଚାହେଁ। ମୋର ସେଗୁଡ଼ା କିଛି ଦରକାର ନାହିଁ। ମୋର ମୁଁ ଦେଖୁଛି ମୋର ହେଉଛି କେତେଟା ଲୋକ ମୋର ଦେଖୁଛନ୍ତି, ଭିଉସ୍ ମୁଁ ଦେଖିବି, ମୋର ଏତିକି ଲୋକ ମୋତେ ଭଲ ପାଉଛନ୍ତି, ମୋର 5 ମୋର ବଢ଼ୁଛି ନା କମୁଛି, ମୁଁ ସେଗୁଡ଼ା କିଛି ଜାଣିବା ପାଇଁ ଚାହେଁନି କି ଦେଖିବା ପାଇଁ ଚାହେଁନି। ମୋର ସେଇ ହେଉଛି 5 ଜଣ ଲୋକ ବି ଦେଖିଲେ ବି ମୁଁ ସେଇଟାରେ ମୁଁ ଖୁସି। ତ ମୋର ଇଏ ସରିଲା। ମୁଁ ବର୍ତ୍ତମାନ ପାଇଁ ବାଇଗଣ ଆଉ ବୋଇତାଳୁ ଯାହା ସବୁ କାଟିକି ରଖିଥିଲି, ମୁଁ ତା ଦେହରୁ ସବୁ ଦେଇଦେଲି।
ତ ପଖାଳ, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର, ଆଉ ଏଠି କାକୁଡ଼ି, କୋବି ଘାଣ୍ଟ, ସନ୍ତୁଳା, ଶାଗ ଆଉ ପିତା ବଡ଼ା। ତ ଏତିକି ହେଇଛି। ତ ଆସନ୍ତୁ ଖାଇବା, ଯେଉଁମାନେ ଖାଇବେ। ଟିକେ ଆଚାର ଦିଅ ନା, ମୁଁ ଖାଇବି। ହଁ।